ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ରାଜ୍ୟ ହୁଲୁସ୍ତୁଲ ହେଉଥିବା ଭିତରେ ମୁଖ୍ୟ କିଙ୍ଗପିନ୍ ଯାହାକୁ କୁହାଯାଉଛି ଶଙ୍କର ପୃଷ୍ଟି, ତାକୁ ନେପାଳ ବର୍ଡରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଆଜି ଆକୁ ନେଇ ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରେ ବର୍ତ୍ତମାନ ଉତ୍କଣ୍ଠା ଯେ ପ୍ରକୃତରେ ଶଙ୍କର ପୃଷ୍ଟି ପାଟିରୁ କ'ଣ ସତ ବାହାର କରିବ କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ଏଇ ଆର ତଦନ୍ତ ଭାର ଯେତେବେଳେ ମୁଖ୍ୟମନ୍ତ୍ରୀ ସିବିଆଇକୁ ଦେଇଛନ୍ତି, ସିବିଆଇ ୟାକୁ କେତେ ଶୀଘ୍ର ତଦନ୍ତ ଭାର ନେବ ଏବଂ ତାର ସତ୍ୟାସତ୍ୟ ଅନୁସନ୍ଧାନ କରି କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ସେ କଥା ଦାବି କରିଛନ୍ତି ପରୀକ୍ଷାର୍ଥୀ। ମୋ ସହିତ ଏଇ ପରୀକ୍ଷାର୍ଥୀମାନେ ଅଛନ୍ତି ଯେଉଁମାନେ ଏସ୍ଆଇ ପରୀକ୍ଷା ଦେଇଛନ୍ତି ବା ଦେବା ପାଇଁ ଆଶୟୀ ଥିଲେ, ସେମାନଙ୍କ ଠାରୁ ଆମେ ବିସ୍ତୃତ ଭାବରେ ଜାଣିବା ପୂର୍ବ ପରୀକ୍ଷା କାହିଁକି ବାତିଲ କରାଗଲା। ଆକୁ ନେଇ ଆପଣ ଦେଖିବେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ଚାଲିଲାଣି ଏବଂ ତା ଭିତରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା କ'ଣ। ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କାରଣ ଆପଣମାନଙ୍କର ଗୋଟେ ଦାବି ଥିଲା ଯେ ପ୍ରକୃତରେ ଯେଉଁମାନେ ସେଦିନ 114 ଜଣ ଗିରଫ ହୋଇଥିଲେ ପରୀକ୍ଷାର୍ଥୀ, ସେ ତ ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଆଗଲାଣି, ବର୍ତ୍ତମାନ ସେମାନେ ବେଲ୍ରେ ଗଲେଣି। ତା ସହିତ 9 ଜଣ ଦଲାଲ, ଏମାନେ ଜଣକ ପରେ ଜଣେ ଧରା ପଡ଼ୁଥିବା ବେଳେ ଏବେ ମେନ୍ କିଙ୍ଗପିନ୍ ଯାହାକୁ କୁହାଯାଉଥିଲା ଶଙ୍କର ପୃଷ୍ଟି ଧରା ହେବା ପରେ ଆପଣମାନେ ଆପାତତଃ ତା ପାଟିରୁ ସତ ବାହାରିବ ଏବଂ ପ୍ରକୃତ ଦୋଷୀ ଦଣ୍ଡ ପାଇବ, ଏହା ସୁନିଶ୍ଚିତ।
ନା, ଦେଖନ୍ତୁ, ଏଇଠି ମୁଁ ସରକାରଙ୍କୁ ଗୋଟେ କେବଳ ପ୍ରଶ୍ନ ପଚାରିବି ଆଜ୍ଞା। ଯେତେବେଳେ ପିଲାମାନେ ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ଜେଲରେ ସମୟ ବିତେଇଲେ, ସେତେବେଳେ ଶଙ୍କର ପୃଷ୍ଟି ନେପାଳ ଏଇ ଯେଉଁ ଉତ୍ତରାଖଣ୍ଡ ବର୍ଡ଼ରରେ ଛୁପି ରହିଲା, ଆପଣ ଧରିପାରିଲେନି। ପିଲାମାନେ ବାହାରିଲେ, ଆପଣ ଏବେ ସିଏ ଆସି ସରେଣ୍ଡର କରୁଛି କି ଆପଣ କହୁଛନ୍ତି ନା ଧରିଲୁ, ହୁଏତ ତାର ସ୍ପଷ୍ଟୀକରଣ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ତେଣୁ ସରକାରଙ୍କ ପାଖରେ ଗୋଟେ ଗୁରୁ ଦାୟିତ୍ୱ ଅଛି। ମୋତେ ଲାଗୁଛି ଶଙ୍କର ପୃଷ୍ଟି କିଙ୍ଗପିନ୍ ନୁହେଁ ଆଜ୍ଞା, ୟାର ଆପଣ ବୋର୍ଡ଼କୁ ଆଗରେ ଧରନ୍ତୁ, ୟା ଦେହରେ କେଉଁ ନେତା ଅଛି, କୌଣସି ପୂର୍ବତନ ମନ୍ତ୍ରୀ ଅଛନ୍ତି କି କେଉଁ ସରକାର ଅଛି ଆଜ୍ଞା, ତାକୁ ଧରନ୍ତୁ ଆଜ୍ଞା। ମୋତେ କୁହନ୍ତୁ, ବିଗତ ଦିନରେ ଓଟିଇଟିର ପ୍ରଶ୍ନପତ୍ର ହେଉଛି ଆପଣଙ୍କର ଭାଇରାଲ ହେଇଥିଲା, ଆପଣଙ୍କର ସେଠି ଭାଇସ୍ ପ୍ରେସିଡେଣ୍ଟ ଲାପଟପ୍ରୁ ପଳେଇଗଲା ଆଜ୍ଞା। ଯଦି ଆପଣଙ୍କର ଏଡ଼େ ବଡ଼ ସିଷ୍ଟମ୍ ଭିତରୁ କୋଶ୍ଚିନ୍ ପଳେଇଯିବ, ପିଲାମାନଙ୍କୁ ଆପଣ ରାତି ଅଧିଆ ନେଇକି ତାଙ୍କୁ ଏସ୍ଆଇ କରେଇଥାନ୍ତେ, ତାହେଲେ ଆଜ୍ଞା ଆମେ ପ୍ରଶ୍ନ କାହାକୁ ପଚାରିବୁ? ତାହେଲେ ତ ଏଠି ହେଉଛି ଯିଏ ମୁଖ୍ୟ ତାଙ୍କୁ ବି ଭରସା ପାଉନି। ତେଣୁ ଏଇ
ଶଙ୍କର ପୃଷ୍ଟିକି ଆପାତତଃ ଧରା ହେବା ପରେ
ନା, ଏଇଟା ତ ଉଗାଳିବେ, ଏଇଟା ସରକାରଙ୍କ ଉପରେ ଦାୟିତ୍ୱ ଅଛି। ଏଇ ଯେଉଁ ତା ପାଖରୁ ଯେଉଁ ଶବ୍ଦ ଉଗାଳିବା ତା ପାଖରୁ ସତ୍ୟତା ଜାଣିବା, ଏଇଟା କେତେ ଗତିଶୀଳ ହେଉଛି। ଯଦି ମନ୍ତର ବେଗର କଇଁଚ, ଯଦି କଇଁଚ ଭଳିଆ ଚାଲି ଚାଲି ଯିବେ ଆଜ୍ଞା, ଇଏ ସାଧାରଣ ପିଲାଙ୍କର ବୟସ ସରିଯିବ, ଗାଁକୁ ଯିବେ, ଏସ୍ଆଇ ବଦଳରେ ଆଜ୍ଞା ଗୋଟେ କୃଷକଟେ ହେବେ, ନାହିଁ ତ ବାହାର ରାଜ୍ୟକୁ ଯିବେ।
ସ୍ପିଡ୍ ଅଫ୍ ଇନଭେଷ୍ଟିଗେସନ କଥା କହୁଛନ୍ତି,
ତେଣୁ ସରକାରକୁ ଗତିଶୀଳ କରନ୍ତୁ। ଏ ଶଙ୍କର ପୃଷ୍ଟି ସାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛି ଆପଣ ତାକୁ କାଢ଼ନ୍ତୁ।
ତାକୁ ଖୋଜି ବାହାର କରନ୍ତୁ।
ଆଉ ଆଜ୍ଞା ଏମାନଙ୍କୁ ଏଇ ଦଣ୍ଡ ଏମିତି ଲୁଚା ଛପାରେ ଆଜ୍ଞା ଦିଅନ୍ତୁନି, ରୁଦ୍ର ଦ୍ୱାର ଭିତରେ ଦିଅନ୍ତୁନି ଆଜ୍ଞା, ସର୍ବସମ୍ମୁଖରେ ଦିଅନ୍ତୁ।
ପଟକା ପାଇଁ ଚାହିଁବି, ଆମ ସହିତ ଆଉ ଜଣେ ଅଛନ୍ତି ପରୀକ୍ଷାର୍ଥୀ। ଆପଣ ହୁଏତ ଏଥରକ ବଡ଼ ଆଶା ନେଇ ଯାଇଥିବେ, ଯେତେବେଳେ ପରୀକ୍ଷା ଦେବା ପାଇଁ ଯେତେବେଳେ ତାରିଖ ଘୋଷଣା ହେଇଥିଲା ସେତେବେଳେ ଆପଣ ବଡ଼ ଆଶାବାଦୀ ଥିବେ, ପରିବାର ଲୋକ ବି ବହୁତ ଆଶାବାଦୀ ଥିବେ ମୋ ପୁଅ ଗୋଟେ ଭଲ ପୋଲିସ ଅଫିସରଟି ହେବ। କିନ୍ତୁ ଯାହା ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ପୁରା ଓଡ଼ିଶାରେ ବର୍ତ୍ତମାନ ଚହଳ ସୃଷ୍ଟି ହେଇଛି ଏବଂ ବଡ଼ କେଳେଙ୍କାରୀ ଧରାପଡ଼ିଛି, ସେଥିରେ କିଙ୍ଗପିନ୍ କୁହାଯାଉଛନ୍ତି ଯେ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଏମାନେ ପୂର୍ବରୁ ମୁନା ମହାନ୍ତି ଧରା ପଡ଼ିଥିଲେ, ବର୍ତ୍ତମାନ ଶଙ୍କର ପୃଷ୍ଟି ଧରା ଟିକେ ଆଶ୍ୱସ୍ତ ହେଇଯାଇଥିବେ, ଯାହା ଗୋଟେ ମୁଖ୍ୟ କାର୍ପେଟଦାର ଯିଏ ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଧରି ଆଣିଲା। ଆପଣ ଖୁସି ଥିବେ ନିହାତି?
ସାର୍, ଖୁସି ତ ଅଛୁ, ମାନେ ଆମ ଏକ୍ଜାମଟା କେମିତି ଟ୍ରାନ୍ସପେରେନ୍ସି ହଉ, ସେଇଟା ଆମେ ଚାହୁଁଛୁ।
ହଁ, ଆପଣ ଚାହୁଁଛନ୍ତି କିନ୍ତୁ ଏକ୍ଜାମଟି ମାନେ ଟ୍ରାନ୍ସପାରେନ୍ସି ହଉ, ଯେ ପୁଣି ଆଗକୁ ଯେଉଁ ଏକ୍ଜାମ ହେବ ସେ ପରୀକ୍ଷା କେତେ ଟ୍ରାନ୍ସପାରେନ୍ସି ହେବ ନା ଦେଇଛନ୍ତି, ଭରସା ଦେଇଛନ୍ତି, ସେ ବିଶ୍ୱାସ ଆପଣଙ୍କର ଅଛି ନା ନାହିଁ?
ସାର୍, ବିଶ୍ୱାସ କ'ଣ କରିବୁ, କେତେ କ'ଣ ଏକ୍ଜାମ୍ ହେଉଛି ଆମର, ଏଓସ କୁହନ୍ତୁ, RBI exam କୁହନ୍ତୁ, କିଛି ବି ହଉ, ସେଥିରେ ମାନେ ଆମର ଯାହା।
ପ୍ରପର୍ ୱେରେ ଯେତେବେଳେ କରିବେ ସେ ଇନଭେଷ୍ଟିଗେସନଟା। ବାକି ଇନଭେଷ୍ଟିଗେସନ ଯଦି ତାଙ୍କ ବାଟରେ ରହିଲା, କିନ୍ତୁ ଆମର ଏକ୍ଜାମଟା ତା ଭିତରେ ଯଦି ତ୍ରୁଟି ରହିବ, ସେଇଟା ଆମ ପାଇଁ ଇସ୍ୟୁ ରହିବ ନା। ପ୍ରତିଟି ଲୋକର ଗୋଟେ ଟାଇମ୍ ଲିମିଟ୍ ଅଛି, ତାଙ୍କର ଟାଇମ୍ ଲିମିଟ୍ ଯେତେବେଳେ ଆଗକୁ ପଳେଇବ, ସେ ଏକ୍ଜାମ୍ ବି ଦେଇପାରିବନି, ତାଙ୍କ ଏଲିଜିବିଲିଟି ପଳେଇବ। ଆଉ ସେ ଏମାନେ ଯଦି ଇନଭେଷ୍ଟିଗେସନ ଏତେ ଲେଟ୍ ପର୍ଯ୍ୟନ୍ତ ନେବେ, ତାହେଲେ ଆମର ଏଲିଜିବିଲିଟି ପଳେଇବ ଏକ୍ଜାମ୍ ଦେବା ପାଇଁ।
ତ ଆପଣ ଚାହୁଁଛନ୍ତି କେମିତି ପରୀକ୍ଷାଟି ଶୃଙ୍ଖଳିତ ଏବଂ ସ୍ୱଚ୍ଛତା ସହିତ ହଉ।
ଖାଲି ଆମର କଥା ନୁହଁ, ସ୍ୱଚ୍ଛତା ସହିତ ହେବା ଦରକାର। କିନ୍ତୁ ଜିନିଷ ରହିଲା, ଯେଉଁମାନେ ଏକ୍ଜାମ୍ ଦେବା ଅବସ୍ଥାରେ ଅଛନ୍ତି ବା ଯେଉଁମାନେ ଦେଇ ବି ପାରିବେ, ସେମାନେ ଏକ୍ଜାମ୍ଟା ଠିକ୍ରେ ଦିଅନ୍ତୁ।
ଆଚ୍ଛା,
ବାକି ଇନଭେଷ୍ଟିଗେସନ ସେଇଟା ଗଭର୍ଣ୍ଣମେଣ୍ଟ ହାତରେ ରହିଛି, କାରଣ ତାଙ୍କ ସିଷ୍ଟମରେ କରପସନ୍ ଆସିଛି, ତା ପାଇଁ ପିଲାମାନେ ଇନଭଲ୍ଭ ହେବା ଦରକାର ନାହିଁ। ପିଲାମାନଙ୍କ କ୍ୟାରିୟର ଅଛି ମ୍ୟାଟର କରେ।
ପରୀକ୍ଷା ପାଇଁ ଚାହିଁବି ଯେ ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ ଏଇସବୁ ଯେଉଁ କେଳେଙ୍କାରୀ ଆପଣ ଦେଖୁଥିବେ, ଗୋଟେ ପଟେ ସିବିଆଇକି ଇନଭେଷ୍ଟିଗେସନ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଯେମିତି କହିଲି ଶଙ୍କର ପୃଷ୍ଟି ଧରା ପଡ଼ିଲାଣି, ଆଉ ପୂର୍ବରୁ ମଧ୍ୟ ମୁନା ମହାନ୍ତି ତାର ସହଯୋଗୀ ଅନ୍ୟ ଯେଉଁମାନେ ଥିଲେ ଧରା ପଡ଼ୁଛନ୍ତି, ବିଭିନ୍ନ ସଂସ୍ଥା ଆଦେହରେ ଇନଭଲଭମେଣ୍ଟ ଅଛି ଏବଂ କୁହାଯାଉଛି ବିଭିନ୍ନ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ କଥା ମଧ୍ୟ ଆପଣଙ୍କ ନଜରକୁ ଆସିଥିଲା, ସେମାନେ ଇନଭଲଭମେଣ୍ଟ ଅଛି। ତେଣୁ ମୋଟାମୋଟି ଭାବରେ ଏବେ ଆପଣମାନେ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ କେବଳ ଶଙ୍କର ପୃଷ୍ଟି ନୁହେଁ, ଓଡ଼ିଶାରେ ବିଭିନ୍ନ ଦଲାଲ ଅଛନ୍ତି ଯାହାକି ଫ୍ରଣ୍ଟ ଫ୍ରଣ୍ଟକୁ ଆସିପାରୁନାହାନ୍ତି, ଯେମିତି ତା ଭିତରୁ ଗୋଟେ ଶଙ୍କର ପୃଷ୍ଟି। ତାକୁ ଧରିବା ପୂର୍ବରୁ ଅଲରେଡ଼ି ମାସେ ହେଇଗଲା, ପିଲାଙ୍କର ସରି ସାରିଲା, ମାନେ ଜେଲରୁ ରଫା ହେଇସାରିଲା ପରେ ଅଲରେଡ଼ି ତାଙ୍କୁ ଧରାହେଲା। ଏତେ ଟାଇମ୍ କ'ଣ ପାଇଁ ନିଆଯାଉଛି? ଆଉ ଯଦି ବି ନିଆଯାଉଛି, ଆଗକୁ ଆସୁଥିବା ପରୀକ୍ଷା ପାଇଁ ସ୍ୱଚ୍ଛତା ସହିତ ହେବା ଦରକାର। ଏବଂ ଶଙ୍କର ପୃଷ୍ଟି ନୁହେଁ, ଏଥିରେ ବହୁତ ହୁଏତ ମୁଁ ବି କହିପାରୁଛି, ଏଥିରେ ନେତା ମନ୍ତ୍ରୀ ହୁଅନ୍ତୁ, କିଛି ଅଫିସର ହୁଅନ୍ତୁ, ତାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଅଛି।
ସେ ତ ତଦନ୍ତ ତ କରୁଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନା,
ତଦନ୍ତ କରୁଛି, କିନ୍ତୁ ତଦନ୍ତଟା ଜଲ୍ଦି ହେବା ଦରକାର, ତଦନ୍ତଟା ଲଙ୍ଗଲି କରିବା ଦରକାର ନାହିଁ, ସର୍ଟଲି।
ପରୀକ୍ଷା ବି ମଧ୍ୟ ଶୀଘ୍ର ହେବା ପାଇଁ ଚାହୁଁଛନ୍ତି ଆପଣ।
ଆମର ଯେମିତି ଏଜ୍ ଅଛି, ଭାଇମାନଙ୍କର ବି କିଛି ଏଜ୍ ଗଡ଼ି ଯାଉଛି, ଆମର ଏଜ୍ ରହିଛି, ତ ସିଏ ସେଇଟାକୁ ଅଲରେଡ଼ି ଲସ୍ କରିଦେବେ ନା। ତ ଏଜ୍ଟା ଜଲ୍ଦି ଏକ୍ଜାମଟା କରିକି, ମାନେ ଏକ୍ଜାମଟା କେମିତି ସ୍ୱଚ୍ଛତା ସହିତ ହେବା ଦରକାର।
ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସୁନୀଲ ତମଠାରୁ, କାରଣ ଇଏ ପରୀକ୍ଷାକୁ ଭଲ ଭାବରେ ଯେଉଁ ତ୍ରୁଟି, ତାର ବିଚ୍ୟୁତି, ଯାହା ଯାହା ଘଟଣା ଘଟିଲାଣି ତାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆପଣ ବେଶୀ ତଦନ୍ତ କରିସାରିଲେଣି ଭିତରେ ଭିତରେ। ତାର କାରଣ ହେଉଛି ଯେ ପୁରା କେଉଁଠି ତ୍ରୁଟି ରହିଛି, କେମିତି ପରୀକ୍ଷାକୁ ବିଭ୍ରାଟ କରାଗଲା, ଇଏ ସମସ୍ତ ଘଟଣା ଆପଣମାନେ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଆପତ୍ତି ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ସରକାରଙ୍କୁ ଅଭିଯୋଗ କରିଛନ୍ତି। ଯେ ବର୍ତ୍ତମାନ ଆପାତତଃ ଆପଣମାନେ କ'ଣ ଚାହୁଁଛନ୍ତି? ଶଙ୍କର ପୃଷ୍ଟି ଧରା ହେଲା ପରେ ଏବେ କ'ଣ ଚାହୁଁଛନ୍ତି ଆପଣମାନେ? ଆପଣ ଚାହୁଁଛନ୍ତି ଏବେ ମାନେ ଶଙ୍କର ପୃଷ୍ଟି ପାଖରୁ ସତ ଉଗାଳିବ କ୍ରାଇମବ୍ରାଞ୍ଚ ଏବଂ ତାର ଇନଭେଷ୍ଟିଗେସନଟା ଗୋଟେ ନିରପେକ୍ଷ ଭାବରେ ହେବ।
ଦେଖନ୍ତୁ, ଗୋଟେ ଜିନିଷ ହେଲା, ସେଇଟା ତ ହେବ। ସେ ଆମେ ଚାହୁଁଛୁ ଯେ ସେ ଯାହା ବି ସେ କହୁଛି ଶଙ୍କର ପୃଷ୍ଟି, କାହିଁକିନା କ୍ରାଇମବ୍ରାଞ୍ଚର କଥା ଶଙ୍କର ପୃଷ୍ଟି, ଯେଉଁଟାକି ଆମେ ଶୁଣିଲୁ ଗଣମାଧ୍ୟମ ଥ୍ରୁରେ ଯେ ମେଳ ତାଳ କିଛି ଖାଉନି। ତାପରେ ଆଉ ଗୋଟେ ଜିନିଷ ଦେଖ ଭାଇ, ଆମେ ଯେତେବେଳେ ମଧ୍ୟ ସରକାରଙ୍କୁ କିଛି ଗୋଟେ କମ୍ପ୍ଲେନ୍ କରୁଛୁ, ପୋଷ୍ଟ ବାହାରୁନି କି କରପସନ୍ ହେଉଛି, ତ ସବୁବେଳେ ସେମାନେ ଗୋଟେ କ'ଣ କରିବେ, ଆମ ରିପ୍ଲାଏ ଗୋଟେ କରିଦେବେ ଯେ କରାଯିବ, ତମେ ସାଇଟ୍ ଦେଖୁଥାଅ। କ'ଣ ପାଇଁ ଆମେ ସାଇଟ୍ ଦେଖିବୁ? ତ ତମେମାନେ ସେଠି ରହି କରୁଛ କ'ଣ? ଯଦି ଆମେ ସାଇଟ୍ ଦେଖିବୁ ତ ତମେମାନେ ଚାକିରି ପାଇ ଯେଉଁ ଉପରସ୍ଥ ଅଧିକାରୀ ସବୁ ଅଛନ୍ତି ସେମାନେ କରୁଛନ୍ତି କ'ଣ ସେଠି?
ବର୍ତ୍ତମାନ ସିବିଆଇ ତଦନ୍ତ ଏଇ ଘଟଣା ପାଇଁ ଦିଆଯାଇଛି ଯେ ଆପଣମାନେ ଭାବୁଥିବେ ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ଯେ ଧରା ପଡ଼ିବେ।
ଏବେ ଦେଖ, କ୍ରାଇମବ୍ରାଞ୍ଚ ମାସେ ପର୍ଯ୍ୟନ୍ତ କଲା, କିନ୍ତୁ ପିଲା ବାହାରି ପଡ଼ିଲା ପରେ ଯାଇ ଶଙ୍କର ପୃଷ୍ଟି ଧରା ପଡ଼ିଲା। ତ ଏଇ ଜିନିଷଟା ଆମର ବି ବିଶ୍ୱାସ ହଟିଯାଉଛି ଯେ କିଛି ନା କିଛି ଏ ଭିତରେ ଭୁଲଭାଲ ହେଉଛି। ଆଉ ସିବିଆଇକି ଦେଇକିରି ତ 8-10 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁନି ସିବିଆଇର କେଉଁଠି କିଛି ହସ୍ତକ୍ଷେପ ହେଉଛି କି କେଉଁଠି କିଛି ମାନେ ଇନଭେଷ୍ଟିଗେସନ୍ ହେଉଛି। ତ ସରକାର ଯଦି ଚାହୁଁଛନ୍ତି ଭଲସେ ଏ ଜିନିଷଟା କରିବା ପାଇଁ, ସେ ଯେଉଁ 1000 କୋଟି କଥା ସିଏ କହୁଛି, ତାହେଲେ ସେ ପୂର୍ବ ସରକାର କିଏ ଅଛନ୍ତି କି ସିଏ ତାକୁ ନିଜେ ଗଭର୍ଣ୍ଣମେଣ୍ଟର ଯଦି ସିଏ ୱିଟନେସ୍ ହେଇଯିବ ତ ତାର ବି ଫାଇଦା ଅଛି। ତେଣୁକରି ସିଏ ବି କହୁଥାଇପାରେ ମୁଁ 1000 କୋଟି କଥା କହୁଛି। ତ ତେଣୁକରି ଆମର ତା ଉପରେ କିଛି ଭରସା ରହୁନି। ଆଉ ସରକାର ଯଦି ଚାହୁଁଛନ୍ତି ଭରସା ପିଲାଙ୍କ ଉପରେ ଭରସା କରେଇବେ, ତ ସରକାର ଗୋଟେ ଷ୍ଟ୍ରିକ୍ଟଲି ଏ ଭିତରେ ଗୋଟେ ଆକ୍ସନ୍ ନିଅନ୍ତୁ। ଆଉ ଏତେ ଖାଲି ଯେଉଁ ପାଉଡର ବେଶୀ ଆଉ ଯାତ୍ରା କମ୍ କରିକି କିଛି ଲାଭ ନାହିଁ। ଯେତେ ଶୀଘ୍ର ହେବ ଇନଭେଷ୍ଟିଗେସନ୍ କରନ୍ତୁ, ଆଉ ଯେତେ ବଡ଼ ବଡ଼ ଉପରସ୍ଥ ପଦ ମାନେ ପଦ ଯେଉଁମାନେ ଅଛନ୍ତି ସେମାନେ ଧରନ୍ତୁ।
ଓକେ,
OPRBର ଯେତିକି ଷ୍ଟାଫ୍ ବି ଯେଉଁ ଅଛନ୍ତି ସେମାନଙ୍କୁ ବି ଧରନ୍ତୁ।
OPRB ପରୀକ୍ଷା ପରିଚାଳନା କରିବା ଦାୟିତ୍ୱ ଯେଉଁ ଯେଉଁମାନଙ୍କୁ ଦେଇଥିଲା ତା ଭିତରେ ମୁଖ୍ୟ ଥିଲା ITIର ଇଏ ଜଣେ ଶଙ୍କର ପୃଷ୍ଟି, ଏବଂ ଆଜି ଶଙ୍କର ପୃଷ୍ଟିକୁ ଗିରଫ କରି ଓଡ଼ିଶା ଅଣାଯିବା ପରେ ଏବେ ଯେଉଁମାନେ ପରୀକ୍ଷାର୍ଥୀ ସେମାନଙ୍କର ବଡ଼ ଆଶା ଯେ ଶଙ୍କର ପୃଷ୍ଟି କେତେ ସତ କଥା କହୁଛି, କାରଣ ତା କଥାର ବାସ୍ତବତା କେତେ, ଏବଂ ଯଦି ଶଙ୍କର ପୃଷ୍ଟି ସତ କହୁଛି, ଶଙ୍କର ପୃଷ୍ଟି ଯେଉଁ 1000 କୋଟି ଟଙ୍କାର କଥା ବର୍ତ୍ତମାନ କହିଲାଣି, ଏହା ପଛରେ ଆଉ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଅର୍ଥାତ୍ OPRBର କେଉଁ ଅଧିକାରୀ ଅଛନ୍ତି, ତତ୍କାଳୀନ କେଉଁ ସରକାର କେଉଁ ଅଫିସର ହୁଅନ୍ତୁ ବା କେଉଁ ରାଜନେତା ହୁଅନ୍ତୁ, କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏବଂ ବର୍ତ୍ତମାନ ଯେଉଁମାନେ ଏହାର ତଦନ୍ତ କରୁଛନ୍ତି ଏ ତଦନ୍ତକୁ କେତେ ଶୀଘ୍ର ସାରୁଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟା କେତେ ଶୀଘ୍ର ଅଗ୍ରଗତି ହୋଇ ପିଲାଙ୍କ ପରୀକ୍ଷା ପୁନର୍ବାର ଆରମ୍ଭ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।